ନମସ୍କାର, ଜୟ ଜଗନ୍ନାଥ। ଏ ପର୍ଯ୍ୟନ୍ତ ସୋନାଲି ଆଉ ଶ୍ରୀକ୍ଷେତ୍ରଙ୍କ ବିବାଦ ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ଆଉ ନାଣ୍ଡୁବାବୁ ବି ସ୍ପଷ୍ଟୀକରଣ ଆକୁ କିଛି କଲେ ନାହିଁ କି ମାନେ ସୋନାଲି ବି ଆକୁ କିଛି ସ୍ପଷ୍ଟୀକରଣ କଲେନି କି ଶ୍ରୀକ୍ଷେତ୍ର ଆସିକି ଯେଉଁ ମଝିରେ ମଝିରେ ଡାଇଲଗ୍ ମାରୁଥିଲେ, ତାର କିଛି ସତ୍ୟାସତ୍ୟ ବି ରଖିଲେନି। ଗୋଟେ ଛୋଟିଆ ଅନୁରୋଧ ଶ୍ରୀକ୍ଷେତ୍ରଙ୍କୁ, ଏ ପର୍ଯ୍ୟନ୍ତ ଆମେ ଏତେ ଗଳା ଫଟେଇ ଚିତ୍କାର କଲୁ ଯେ ଛୁଆଟି ପାଇଁ, ଏ ପର୍ଯ୍ୟନ୍ତ ତୁମକୁ କୁହାହେଲା ତୁମେ କେସ୍ କର ବୋଲି, ଏ ପର୍ଯ୍ୟନ୍ତ କୌଣସି କେସ୍ କଲେ ନାହିଁ। କାହିଁକି ନା ଆମର ସେଇ ଦିନରୁ କିଛି ସନ୍ଦେହ ଥିଲା ଯେ ଲୋକର ଏତେ ସବୁ ସମସ୍ୟା ଥାଇକି ବି ଏମିତି କାନୁନ ବ୍ୟବସ୍ଥା, ପ୍ରଶାସନ ସବୁ କିଛି ବିକ୍ରି ହେଇଯାଇଛି ଜଣଙ୍କ ପାଖରେ, ଯାହାଫଳରେ କିଏ କରୁନାହାନ୍ତି। କାହିଁକି କରୁନାହାନ୍ତି? ଆ ରିଜନ୍ କ'ଣ ଥିଲା? ଯାତ୍ରା ଜଗତରେ ଏତେ ସବୁ ଜିନିଷ ହେଲା ପରେ ଯାତ୍ରା ଜଗତର ବଡ଼ ବଡ଼ କଳାକାରମାନେ କାହିଁକି ଆ ଦେହରେ ମୁହଁ ଖୋଲୁନଥିଲେ? କ'ଣ ପାଇଁ ମାଲିକ ଆକୁ ଏ ପର୍ଯ୍ୟନ୍ତ ସମାଧାନ କରିନଥିଲେ? ଏ ବିଷୟରେ ଆଲୋଚନା କରିବା। ଶେଷ ଯାଏଁ ଭିଡ଼ିଓ ଟିକେ ଦେଖିବା ପାଇଁ ଅନୁରୋଧ। ଆଉ ଥରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 15 ବର୍ଷରେ ବାହାଘର, 16 ବର୍ଷରେ ପିଲା, 17 ବର୍ଷରେ ଯାତ୍ରା ପାର୍ଟି। ଏ ପର୍ଯ୍ୟନ୍ତ ପିଲାକୁ 11 ବର୍ଷ, ଏପର୍ଯ୍ୟନ୍ତ ପିଲାଟି ମାଆର ସ୍ନେହ ଆଉ ମାଆର ନ୍ୟାୟ ପାଇବା ପାଇଁ ସେ ରାଜରାସ୍ତାରେ ସଂଘର୍ଷ କରୁଛି। କିନ୍ତୁ ମା କ'ଣ କରୁଛି? ଗଣମାଧ୍ୟମରେ ଦେଖୁଛି, ଆପଣଙ୍କ ମୁହଁରେ ଶୁଣୁଛି, ସମସ୍ତ ସୋସିଆଲ ମିଡ଼ିଆ ପେଜ୍ରେ ମା ଦେଖୁଛି, ତାପରେ ବି ମା ନୀରବ ରହିଯାଉଛି। କିନ୍ତୁ ମାଆର ମାତୃତ୍ୱ ଉପରେ ଆଜି ପ୍ରଶ୍ନବାଚୀ ତିଆରି ହେଇଛି। ଏ ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣ ଶବ୍ଦ ଶୁଭିଲାନି ଯେ ପର୍ଯ୍ୟନ୍ତ ପିଲା କାହିଁକି ମାଆକୁ ପାଇନାହିଁ। କିନ୍ତୁ ଏଇସବୁ ଭିତରେ ଦେଶର ଗୋଟେ ସମସ୍ୟା ଆସିବାରୁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରୁ ଏ ଘଟଣାଟି ଲିଭିଗଲା। କିନ୍ତୁ ତାପରେ କିଛି ଜିନିଷ ଯେଉଁ ଆମ କର୍ଣ୍ଣ ପରିସରଭୁକ୍ତ ହେଲା, ସେଇଟା ହେଉଛି ଆଶ୍ଚର୍ଯ୍ୟଜନକ ଜିନିଷ। ମୁଁ ଆପଣଙ୍କୁ ସେ ଜିନିଷ ଅବଗତ କରାଇବି। ସର୍ବପ୍ରଥମେ ଆପଣଙ୍କୁ ଫାଷ୍ଟ କହୁଛି, ଯେଉଁ ଶ୍ରୀକ୍ଷେତ୍ରକୁ ଆମେ ଗଳା ଫଟେଇ କହୁଛୁ ଯେ ଯଦି ପୁଅଟି ତୁମ ପାଖରେ ଅଛି, ଯଦି ସତରେ ସୋନାଲି ତୁମ ସ୍ତ୍ରୀ, ତାହେଲେ ଏ ପର୍ଯ୍ୟନ୍ତ ତୁମେ କେସ୍ କାହିଁକି କରିନ? କ'ଣ ପାଇଁ କରୁନ? ସେ ପର୍ଯ୍ୟନ୍ତ ତୁମେ ତ 12 ବର୍ଷ ଯାଏ, 12 ବର୍ଷ ଯାଏ ତୁମେ ତ ଅପେକ୍ଷା କଲ ଯେ ନାଇଁ, ଆଜି ସିଷ୍ଟମ୍ ତାଙ୍କ ପାଖରେ ବିକ୍ରି ହେଇଯାଇଛି, ସେମାନେ ଧନୀ ଲୋକ, ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ତୁମକୁ କେଉଁଠି ଦାବି ଦେବେ, ତୁମକୁ ଅମକ କରିବେ, ଧମକ କରିବେ, ତୁମକୁ ବିଭିନ୍ନ କଥା ତୁମେ କହିଲ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ 12 ଦିନ ଭିତରେ ତୁମେ କେଇଟା କେସ୍ କରିଛ? ସେଇଟା ଗୋଟେ ମୁଖ୍ୟ ପଏଣ୍ଟ ଫାଷ୍ଟ, ଯେ 12 ଦିନ ଭିତରେ ତୁମେ କେତେଟା କେସ୍ କରିଛ। ଆଉ ଗୋଟେ କଥା, ଯେତେବେଳେ ସମାଜରେ ତୁମେ ସମସ୍ୟାଟା ଆଣିକି ପକେଇଛ, ଏଇଟା ସମାଜରେ ଆଲୋଚନା ନିଶ୍ଚୟ ବିଷୟବସ୍ତୁ ଆଲୋଚନା ହେବ ସମାଜରେ, ତାକୁ ତୁମେ ରୋକ ଲଗେଇ ପାରିବ ନାହିଁ। ଆଉ ଯେତେବେଳେ ଗୋଟେ ଛୋଟ ଛୁଆର, ଗୋଟେ ନାବାଳିକର ପ୍ରଶ୍ନବାଚୀ ତିଆରି ହେଇଛି, ତେଣୁ ନିଶ୍ଚିତ ଭାବରେ ଯେ ନାବାଳକର ଯେତେବେଳେ ପ୍ରଶ୍ନବାଚୀ ତିଆରି ହେଇଛି, ନିଶ୍ଚୟ ଭାବରେ ଏଇଟା ସମାଜରେ ଗୋଟେ ପ୍ରଯୁଜ୍ୟ ଆଲୋଚନାର ବିଷୟ। ତୁମକୁ ଯେତେବେଳେ କୁହାହେଲା ଯେ 12 ଦିନ ଭିତରେ ତୁମେ କେସ୍ କେତେଟା କରିଛ ତୁମେ କୁହ, ତୁମେ ଓଲଟି କ'ଣ କଲ ନା ତାର ରିକାଉଣ୍ଟର ତୁମ ଲୋକମାନେ ଯେଉଁ ଭଳିଆ କମେଣ୍ଟରେ ହେଉ କି ଯେଉଁଥିରେ ରିକାଉଣ୍ଟର ଯେମିତି କଲେ, ଯେମିତି ଆମେ ଜଣେ ଟେରୋରିଷ୍ଟ ଭାବରେ ଆପଣଙ୍କୁ ପଚାରୁଛୁ। ଗୋଟେ ଛୋଟିଆ କଥା। ଆଉ ଗୋଟେ ଜିନିଷ ଆପଣମାନେ ଦର୍ଶକ ବନ୍ଧୁକୁ ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଏଇ ଯେଉଁ ସୋନାଲି ଅଭିଯୋଗ, ଆଉ ସେଦିନ ସୋନାଲି ସାଇଲେଣ୍ଟ ରହିବା, ସେଦିନ ନାଣ୍ଡୁବାବୁ ସାଇଲେଣ୍ଟ ମାନେ ସାଇଲେଣ୍ଟ ରହିବା, ଶ୍ରୀକ୍ଷେତ୍ର ସାଇଲେଣ୍ଟ ରହିବା, ଏଗୁଡ଼ା କାହିଁକି ଆମକୁ ଲାଗିଲା ଓଡ଼ିଶାବାସୀ ଯେ ମୌନ ସମ୍ମତି ଲକ୍ଷଣ। କିଛି ଆ ଭିତରେ ଅଛି କାହାଣୀ। ଆମେ ସେ କାହାଣୀକି ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଶେଷ ପର୍ଯ୍ୟନ୍ତ ଆମେ ଯୋଗାଯୋଗ କରିଥିଲୁ ସେ ଯାତ୍ରା ଅନୁଷ୍ଠାନ ସାଙ୍ଗରେ, ଆମେ ଯୋଗାଯୋଗ କରିଥିଲୁ ସୋନାଲି ପଣ୍ଡା ସାଙ୍ଗରେ, ଆମେ ଯୋଗାଯୋଗ କରିଥିଲୁ ୟାଙ୍କ ସାଙ୍ଗରେ। ଯୋଗାଯୋଗ କଲା ପରେ ଆମେ ଗୋଟେ ଚାଞ୍ଚଲ୍ୟକର ଜିନିଷ ଆଜ୍ଞା ଜାଣିବା ପାଇଁ ପାଇଲୁ, ଯେଉଁଟା ଶ୍ରୀକ୍ଷେତ୍ର ବାବୁ ସେଇଟା ସ୍ୱୀକାର କରିବେ କି ନାହିଁ ଜାଣିନୁ, କି ଆପଣମାନେ ସ୍ୱୀକାର କରିବେ କି ନାହିଁ ଜାଣିନୁ, କିନ୍ତୁ ସେଇଟା ଜନସମ୍ମୁଖକୁ ଯେବେ ଆସିବ, ସେତେବେଳେ ଆପଣ ନିଶ୍ଚୟ ସ୍ୱୀକାର କରିବେ। ଗୋଟେ ଜିନିଷ, ଏ ଯେଉଁ କୁଆଡ଼େ ଶ୍ରୀକ୍ଷେତ୍ର, ଆମେ ତ ସେଇଟା ଦେଖିନେ କି ଆପଣ ବି ସେଇଟା ଦେଖିନାହାନ୍ତି, ଏଇଟା ସତ ମିଛ କ'ଣ ଆମେ ବି ଜାଣିନେ। କିନ୍ତୁ ଆମକୁ କର୍ଣ୍ଣପାତ ହେଲା କିଛି ଜିନିଷ ଯେ ଆଗରୁ କୁଆଡ଼େ ଏ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଯିଏ କହୁଛନ୍ତି, ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଇଏ କୁଆଡ଼େ ଅତୀତରେ ଆହୁରି ଦୁଇଟା ଝିଅଙ୍କୁ ବାହା ହେଇଥିଲେ। ଏ ଗୋଟିଏ ଝିଅ ନୁହଁ, ଅତୀତରେ ଆହୁରି ଦୁଇଟା ଝିଅଙ୍କୁ କୁଆଡ଼େ ବାହା ହେଇଥିଲେ। ଆଉ ସେ ଯେଉଁ ବାହା ହେଇଥିଲେ, ସେ ଝିଅମାନେ ବି ଆ ବିବାହରେ ସେମାନେ ଖୁସି ନଥିଲେ। ସେ ଝିଅମାନେ ଯାଇକି ଥାନାରେ ଏ ନାଁରେ କେସ୍ କରିଥିଲେ। ଯେତେବେଳେ ଆରମ୍ଭ କରିଥିଲେ, ମାନେ 12 ଦିନ 15 ଦିନ ତଳେ ଯେତେବେଳେ କେସ୍ ଇଏ ଆରମ୍ଭ କରିଥିଲେ, ସେ ଝିଅମାନେ ଆକୁ ମିଡ଼ିଆ ଟିଭିରେ ଦେଖିଲା ପରେ ସେ ଝିଅମାନେ ବି କେସ୍ କରିବା ପାଇଁ ଯାଇଥିଲେ। ଏଠି ଆଲୋଚନାର ବିଷୟବସ୍ତୁ ହେଉଛି ଏଇଆ, କିଏ କାହା ପଛରେ ଲାଗିଲା, କାହାକୁ ନାଣ୍ଡୁବାବୁ କାହାକୁ ମାଇଲା, କିଏ କାହାକୁ ନାଣ୍ଡୁବାବୁକୁ ମାଇଲା, କିଏ କେଉଁଠି କାଠ ଫାଳିଆ ଖାଇଲା, କିଏ କେଉଁଠି ମା ଯାଇକି ଯାତ୍ରାରେ ଗାଣ୍ଡି ହଲିଲା, ସେଇଟା ଇମ୍ପୋର୍ଟାଣ୍ଟ କଥା ନୁହଁ। ଆମେମାନେ ଯଦି ଆଜି ପର୍ଯ୍ୟନ୍ତ ସ୍ୱର ଉଠାଉଛେ କି ଆଜି ପର୍ଯ୍ୟନ୍ତ ଯେଉଁ ଯୁକ୍ତିଟାକୁ ବାଢ଼ୁଛେ, ସେଇଟା ସେ ପିଲାଟି ପାଇଁ ବାଢ଼ୁଛେ। ଯଦି ସେ ମାଆର ଏତେ ଦୟା ତା ମନରେ, ମା ତ ଛୁଆକୁ ଜନ୍ମ ଦେବାଟା ସତ ନା? ମା ଛୁଆକୁ ଜନ୍ମ ଦେବାଟା କ'ଣ ମିଛ କି? ମା କ'ଣ ସେ ଛୁଆକୁ ଜନ୍ମ ଦେଇନି କି? ମା ସେ ଛୁଆକୁ ଜନ୍ମ ଦେବାଟା ହେଉଛି 100ରୁ 100 ସତ। ଏ କଥା ବାପା ବି ସ୍ୱୀକାର କରୁଛି, ମା ବି ସ୍ୱୀକାର କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ପିଲାଟିକି ସଂଘର୍ଷ କରିବା ପାଇଁ ପଡ଼ୁଛି ଯେ ମା ପାଖରୁ ପରିଚୟ ପାଇବା ପାଇଁ। ଇଏ ଯେତେବେଳେ ମାତୃତ୍ୱ ଉପରେ ପ୍ରଶ୍ନ ଉଠୁଛି, ଯେତେବେଳେ ସୋନାଲି ମ୍ୟାଡ଼ାମ୍ ଏସବୁ ଭିଡ଼ିଓ ଦେଖୁଛନ୍ତି କି ଯେତେବେଳେ ସୋସିଆଲ ମିଡ଼ିଆ, ଗଣମାଧ୍ୟମ, ତାପରେ ସାମାଜିକ ଗଣମାଧ୍ୟମରେ ଏ ଘଟଣାଟି ଯେତେବେଳେ ପ୍ରଘଟ ହେଉଛି, ସେତେବେଳେ କ'ଣ ସୋନାଲିର କ'ଣ ଇମେଜ୍ ବୋଲି କିଛି ନାହିଁ? ଯଦି ଗୋଟେ ପ୍ରକୃତରେ ଗୋଟେ ନାରୀକି ଲୋକ କହନ୍ତି ଯେ ନାରୀର ବିଷୟବସ୍ତୁ କେହି ବୁଝୁନାହାନ୍ତି।
ଆରେ, ବୁଝିବା ନ ବୁଝିବା ପରର କଥା। ଗୋଟେ ନାରୀ ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦେଇଛି, ଗୋଟେ ମାତୃତ୍ୱ ଉପରେ ଯେତେବେଳେ ପ୍ରଶ୍ନବାଚୀ ତିଆରି ହେଇଛି, ସାରା ଓଡ଼ିଶାରୁ ପିଲା ଆସିଲାଣି, ସାରା ଓଡ଼ିଶାରୁ ଏତେ ପିଲା ଆସିଲାଣି ଯେ ପୁଣି ପିଲା ହେଇଯିବା ପରିସ୍ଥିତି। କିନ୍ତୁ ଏପର୍ଯ୍ୟନ୍ତ ନାରୀର କର୍ଣ୍ଣପାତ ହେଉନାହିଁ। ତାପରେ ଯାତ୍ରା ଜଗତରେ ଯେଉଁ ଯେଉଁ ସମସ୍ୟା ସବୁ ଆସିଥିଲା, ସେ ସମସ୍ୟା ଗୁଡ଼ା କୁଆଡ଼େ ଉଭେଇଗଲା କିଛି ଜାଣି ହେଲାନି। ଯାତ୍ରା ଜଗତର କିଛି ଲୋକ ଆସିଲେ, କହିଲେ ଆମେ ଅମୁକ ଆକ୍ଟରକୁ ବ୍ୟାନ୍ କରିଦେଲୁ। କଳାକାର ଯେଉଁ ଆମର ମାଲିକ ସଂଘ କହିଲେ ଆମେ ଆକ୍ଟରକୁ ବ୍ୟାନ୍ କରିଦେଲୁ। ଆକ୍ଟର ସଂଘ କହିଲେ ଆମେ ମାଲିକ ସଂଘକୁ ବ୍ୟାନ୍ କରିଦେଲୁ। କିଛି କଳାକାର କହିଲେ ଆମେ ମୁହଁରେ ରଙ୍ଗ ମାରିବୁନି। କିଛି କହିଲେ ଯେ ଆମ ପାଖରେ ସେ ମୂଲିଆ ଭାବରେ କାମ କରୁଛନ୍ତି, ମାନେ କଳାକାରଙ୍କୁ ପଇସା ଦେଇକି ମୂଲିଆ କରିଦେଲେ। ଆଉ ଗୋଟେ ମାନେ ଯାତ୍ରା ମାଲିକ ଜଣେ, ମୁଁ ତାଙ୍କ ଷ୍ଟେଟମେଣ୍ଟ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ସିଏ କହୁଛନ୍ତି ଯେ ଦାଦନ ଶ୍ରମିକ ବାହାରକୁ ଯାଇଥାନ୍ତେ, କଳାକାର ଗୁଡ଼ାକୁ ମୁଁ ଏଇଠି କାମ ଦେଇକି ସେ ଦାଦନ ଶ୍ରମିକକୁ ଓଡ଼ିଶା ସରକାରଙ୍କ ମୁଣ୍ଡ କିଛି ମୁଁ ହାଲକା କରିଦେଉଛି ଯେ ଦାଦନ ଶ୍ରମିକ ଗୁଡ଼ା କମି ଯାଉଛନ୍ତି, ଆମ ଓଡ଼ିଶାରେ ଲୋକ କାମ ପାଇଯାଉଛନ୍ତି। ଏମିତି ବି ମାଲିକମାନଙ୍କର ସବୁ କଥା ଆସିଲା। ଆଉ କିଛି ମାଲିକ ପଇସା ନ ଦେଇକି ବଡ଼ ବଡ଼ ପ୍ରବଚନ ଭାଷଣ ମାରୁଥିଲେ ମିଡ଼ିଆରେ ଆସିକି ଯେ ଆଜ୍ଞା, ସେ ଅମକ ଇଏ କଲା, ଧମକ ଢିଙ୍କି କଲା, ଏମିତି ବଗ କଲା। କିନ୍ତୁ ଯେତେବେଳେ ସେମାନଙ୍କର କାର୍ଯ୍ୟକଳାପ ଯେତେବେଳେ ଜନସମ୍ମୁଖକୁ ପଳେଇ ଆସିଲା ଯେ ଅମକ ଲୋକକୁ ତୁମେ ଟଙ୍କା ଦେଇନ, ଧମକ ଲୋକକୁ ଟଙ୍କା ନ ଦେଇକି ଆସି ପ୍ରଳବ ପ୍ରବଚନ ଗପୁଛ ଏଠି, ସେତେବେଳେ ତାଙ୍କ ମୁଖଟା ଯେତେବେଳେ ଖୋଲିଗଲା, ସେ ଲୋକ କାହିଁକି ଆଉ ଦେଖାଦେଲେନି? ସେ ଲୋକ ସବୁ ଯାହା ଯାହା ହଜିଗଲେ। ତାପରେ ଆଉ ଗୋଟେ ଛୋଟିଆ କଥା କହୁଛି, ଆମ ଚାପ୍ଟରକୁ ଆସିବା। ଏଇ ଯେଉଁ ଛୁଆଟିର କଥା, ସେ ଯେଉଁ ଛୁଆ କଥା ଆଜି ପର୍ଯ୍ୟନ୍ତ ତାକୁ ମିଡ଼ିଆ ମାନେ ଆଣିଲେ କି ମିଡ଼ିଆ ମାନେ ଡାକିଲେ, ସେ ଛୁଆକୁ ଡାକିଲେ, ବାପକୁ ଡାକିଲେ, କାହିଁକି ଗୋଟେ କାମ ଆଜି ପର୍ଯ୍ୟନ୍ତ ମିଡ଼ିଆ କାହିଁ କରୁନି ଯେ ସେ ଛୁଆକୁ ଡାକ, ବାପକୁ ଡାକ, ନାଣ୍ଡୁ ବାବୁକୁ ଡାକ, ପ୍ଲସ୍ ସୋନାଲିକି ଡାକ, ସମସ୍ତଙ୍କୁ ଡାକିକି ଏଇଟା ଆଲୋଚନା କରିକି ଯଦି ଫାଇନାଲ୍ ହେଇଯାଏ, ତାହେଲେ କଥା ତ ତୁଟିଯିବ। ଯେମିତି ପିୟୁଷକୁ ଡାକିଲ, ସିଂହବାହିନୀ ମାଲିକକୁ ଡାକିଲ, ଯେମିତି ଫାଇନାଲ୍ କରିଦେଲ, ସେଇଭଳି ଭାବରେ କରିଦେଲେ ତ ଫାଇନାଲ୍ ହେଇଯିବ କଥାଟା। କିନ୍ତୁ ଏପର୍ଯ୍ୟନ୍ତ ତାକୁ କୌଣସି ମିଡ଼ିଆ ଚ୍ୟାନେଲ୍ କରୁନାହିଁ। ମିଡ଼ିଆ ଚ୍ୟାନେଲ୍ କ'ଣ କରୁଛି? ତା ପାଖକୁ ଯାଉଛି, ବାଇଟ୍ ଆଣୁଛି, ଆ ପାଖକୁ ଯାଉଛି, ବାଇଟ୍ ଆଣୁଛି, ଆପୋଷ ଭିତରେ ଲଢ଼େଇଟା ଲଗାଉଛି। ଲଢ଼େଇଟା କେତେ ଷ୍ଟ୍ରଙ୍ଗ ହେଉଛି, କଣ୍ଟ୍ରୋଭର୍ସିକି ନେଇକି ନ୍ୟୁଜ୍ କରୁଛି। ଏଇଟା ହେଉଛି ସତ ଭାଇ, ଏଇଟା କିଛି ମିଛ ନୁହଁ। ସମାଧାନ ଯଦି ଆମେ ଚାହିଁବା, ସମାଧାନ କାହାକୁ କହନ୍ତି? ସମାଧାନ କାହାକୁ କହନ୍ତି? ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ କହିଲି, ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ କହିଲି, କଥାଟା ବଢ଼ିଲା ନା କମିଲା? ଆପଣ ଚିନ୍ତା କରନ୍ତୁ। 12 ବର୍ଷର ଛୁଆର ବିବାଦ ଯେତେବେଳେ ଆସିଲା, ଯାହା ମୁହଁରେ ଲଜ୍ଜା ଥିବ, ଯାହାର ସରମ ଥିବ, ସେ ଲୋକ ଏତେ କଥା ଜନସମ୍ମୁଖକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ କି? ଆପଣ କୁହନ୍ତୁ। ଆପଣମାନଙ୍କ ଘରେ ବି ଛୁଆ ଅଛନ୍ତି, ପିଲା ଛୋଟ ପିଲା ଭଗବାନଙ୍କ ସମାନ। ଆପଣମାନଙ୍କ ଘରେ ବି ଛୁଆ ଅଛନ୍ତି। କିନ୍ତୁ ଆଜି ଯେଉଁ ଛୁଆ ଯେଉଁ କଥା ଗୁଡ଼ା କହୁଛି, 11 ବର୍ଷର ଛୁଆ ଯେତିକି ଯେତିକି କଥା କହୁଛି, ସେ କଥା ଗୁଡ଼ା ଉପରେ ବି ଆମର ପ୍ରଶ୍ନବାଚୀ ହେଲାଣି ଯେ ସେ ଛୁଆକୁ ହୁଏତ କିଏ ଶିଖଉନି ତ। ଆଉ ଯଦି ସତ ହୋଇଥାଏ ଯେ ଶ୍ରୀକ୍ଷେତ୍ର ଦୁଇ ଦୁଇ ଜଣଙ୍କୁ ବାହା ହେଇଛି, ତାକୁ ଓଡ଼ିଶାବାସୀ ଆପଣ କ'ଣ କହିବେ, ସେଇଟା ବି କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ। ମୁଁ ଏପିସୋଡ଼ ଆଣିବି ଆଗକୁ, କେଉଁଟା ସତ କେଉଁଟା ମିଛ, ସତ ମିଛ ଦରକାର ପଡ଼ିଲେ ନାଣ୍ଡୁ ବାବୁଙ୍କୁ ୱାନ୍ ଟୁ ୱାନ୍ ବି କରିବା, ଦରକାର ପଡ଼ିଲେ ଶ୍ରୀକ୍ଷେତ୍ରଙ୍କୁ ବି ୱାନ୍ ଟୁ ୱାନ୍ କରିବା, ଦରକାର ପଡ଼ିଲେ ସୋନାଲିକି ବି ୱାନ୍ ଟୁ ୱାନ୍ କରିବା, ଆଣିକି ବସେଇକି ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଇକି ଆପଣଙ୍କ ସାମ୍ନାକୁ ଦେଖେଇବା। କିନ୍ତୁ ଆର ସତ ମିଛ କେତେ ଦୂର ଠିକ୍, ସେଇଟା ବି ଆମେ ପରଖିକି ବିଚାର କରିବାଟା ଆମର କର୍ତ୍ତବ୍ୟ। ସତ ମିଛ ଦେଖିକି ଯଦି ନାଣ୍ଡୁ ବାବୁ ଭୁଲ, ଯଦି ନାଣ୍ଡୁ ଭୁଲ ଅଛି ତାହେଲେ ତାକୁ ଭୁଲ କହିବା, ଯଦି ସୋନାଲି ଭୁଲ ତାକୁ ଭୁଲ କହିବା। କିନ୍ତୁ ଆମେ ଯାହାକୁ ସପୋର୍ଟ କରୁଛେ ତାକୁ ଅନ୍ଧ ଭଳି କରିଦେବାନି ଯେ ନାଇଁ ନାଇଁ ଆଜ୍ଞା, ହଁ ଆପଣ ଠିକ୍ କହୁଛନ୍ତି ବୋଲି। ଛୁଆଟି କହୁଛି ବିଭିନ୍ନ କଥା, ଆପଣମାନେ ଦେଖୁଛନ୍ତି ଗଣମାଧ୍ୟମରେ ହେଉ, ସୋସିଆଲ ଗଣମାଧ୍ୟମରେ ହେଉ, ସବୁ ଜାଗାରେ ବର୍ତ୍ତମାନ ଛୁଆ କହୁଛି ଯେ ମା କଥା। ଏଇଟା ହେଉଛି ସତ ଯେ ସେ ହେଉଛି ମା, ଇଏ ହେଉଛି ଛୁଆ, ଏଇଟା ହେଉଛି ସତ। ସେ ଛୁଆ ବି ମାଆର ସ୍ନେହ ମମତା ଚାହୁଁଛି ଟିକେ, ସେ ସ୍ନେହ ମମତା ମାଆର ସେ ଛୁଆ ବି ଖୋଜୁଛି। କିନ୍ତୁ ଆମେମାନେ ବି ଏଇଟା ବି ସତ ଯେ ଆମେମାନେ ଚାହୁଁଛୁ ସେ ମା ଛୁଆର ଏଇ ଯେଉଁ କଳଙ୍କିତ ଜିନିଷ ଏଇଟା ସମାଜ ସାମ୍ନାକୁ ଆସୁଛି, ଆଉ ଯେଉଁମାନେ କିଛି ଜଣ ଅଛନ୍ତି, ଆଉ ଯେଉଁମାନେ ସମାଜର ଲୋକ ଅଛନ୍ତି, ଯେଉଁମାନେ ଏମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି, ସେମାନେ କେମିତି ଏ କଦର୍ଯ୍ୟ ଚିନ୍ତାଧାରାର ବାହାରକୁ ଯାଆନ୍ତୁ ଯେ ମା ଛୁଆର ଏଇ ଯେଉଁ ଯାତ୍ରାଟି ଆସୁଛି, ଏ ଯାତ୍ରା ଜଗତର ଏ ଯେଉଁ ଛତରଖିଆ ଯାତ୍ରା, ଏ ଛତରଖିଆ ଯାତ୍ରା ନ ଆସୁ, ଆମେ ଏଇଟା ଚାହୁଁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଦେଖିଲା ବେଳକୁ କେତେ ଜିନିଷ ସାମ୍ନାକୁ ଆସୁଛି, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଯେଉଁ କଥା କହୁଥିଲେ ସେ ଶ୍ରୀକ୍ଷେତ୍ରଙ୍କର ଏକ୍ଜାକ୍ଟଲି ମୁଁ ମୋ ପାଖରେ ତ ଖବର ନାହିଁ ଯେ କେବେ ବାହାଘର ହେଇଥିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରୁ ଗୋଟେ ଝିଅକୁ ସେ ବାହା ହେଇଥିଲେ, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ମିଳୁଛି, ସେଇଟା ଭବିଷ୍ୟତକୁ ଆପଣ ଜାଣିବେ। କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରୁ କୁଆଡ଼େ ଏ ଗୋଟେ ଝିଅକୁ ବାହା ହେଇଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ଗୋଟେ, ଆଉ ଗୋଟେ କ'ଣ ସେଇଟା, ହଁ ରାଜନଗର, କେନ୍ଦ୍ରାପଡ଼ା ରାଜନଗରରୁ ଗୋଟେ ଝିଅକୁ ବାହା ହେଇଥିଲେ, ଯେଉଁଟାକି ଆଜି କାଲି ଭିତରେ ଏଫଆଇଆର୍ ସେଇଟା ପୋଲିସ ପାଖରେ ଏଫଆଇଆର୍ ଦାଏଲ ହେଇଛି ଯେ ଇଏ କାହିଁକି ଏ ଜିନିଷ କରିଛନ୍ତି ବୋଲି। ତାର ସତ୍ୟାସତ୍ୟ କ'ଣ ସେଇଟା ବି ଗଣମାଧ୍ୟମରେ ଆସିବ, ଆପଣମାନେ ବି ଦେଖିବେ। କିନ୍ତୁ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ବିଷୟ, ଆମେ ଯେହେତୁ ପ୍ରଥମେ ଏ କନସେପ୍ଟ ଉପରେ ଯାଉଛେ, ଏଇଟା କ'ଣ ସତ କ'ଣ ମିଛ ଆମେ ବି ନିହାତି ଆଲୋଚନା ବିଷୟବସ୍ତୁକୁ ନେଇଥିଲୁ। ଆମେ ବି ଭାବିଥିଲୁ ଯେ ଏଇଟା କ'ଣ ସତ କ'ଣ ମିଛ, ଇଏ କେତେ ଦୂର ସତ କହୁଛନ୍ତି, ସେ କେତେ ଦୂର ସତ କହୁଛନ୍ତି। କିନ୍ତୁ ସତ ମିଛ ପରିମାପକ ଭିତରେ ଏ ଗୋଟିଏ କୋଶ୍ଚିନ୍ ମାର୍କ ଆମର ବି ହୃଦୟ ଦୋହଲେଇ ଦେଲା।
ପ୍ରକୃତରେ ଯଦି ମା ଯାଏ ଛୁଆ ଜନ୍ମ କରିକି ଯାତ୍ରାରେ ଗାଣ୍ଡି ହଲେଇବାକୁ, ଆଉ ବାପ ଏଇଭଳିଆ ସବୁ କାମ କରେ, ଯଦି ବାପ ସତରେ କରିଛି କି ନାହିଁ ତ ଆମେ ଜାଣିନୁ। ଯେପର୍ଯ୍ୟନ୍ତ ଏଇଟା କଥା ସାମ୍ନାକୁ ଜନସମ୍ମୁଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ସତଟା ବୋଲି ସେଇଟା ଜାଣିନୁ କି ସତ ବୋଲି ସେଇଟା ଜବରଦସ୍ତ ସ୍ୱୀକାର କର ବୋଲି ଏ କଥା କହୁନୁ। ଆମେ ବ୍ରହ୍ମାଙ୍କୁ ବ୍ରହ୍ମା ମାନୁଛେ, କିନ୍ତୁ ବ୍ରହ୍ମା ଯେଉଁଟା ବିଳି ବିଳେଇ ହେଉଛନ୍ତି ତାକୁ ବେଦ ବୋଲି ଆମେ ସ୍ୱୀକାର କରିବା ପାଇଁ ରାଜି ନୁହଁ। ଏଇଟା ତଥ୍ୟ ପ୍ରମାଣ ସହ ଯଦି ହଁ ସେ ଝିଅକୁ ଇଏ ବାହା ହେଇଥିଲା, ଯଦି ସେ ଝିଅ କେସ୍ କରେ, ତାହେଲେ ଆମେ ଜାଣିବା ଯେ ହଁ, ଶ୍ରୀକ୍ଷେତ୍ର ମିଛ କଥା କହୁଛି। କିନ୍ତୁ ଯଦି ଶ୍ରୀକ୍ଷେତ୍ର ଏଇଟା ମିଛ କଥା କହୁଥାଏ, ଯଦି ପ୍ରକୃତରେ ଶ୍ରୀକ୍ଷେତ୍ରର ଦୁଇଟା ଦୁଇଟା ସ୍ତ୍ରୀ କି ସେ ଆଗରୁ ବାହା ହେଇକି ରଖିଥାଏ, ତାହେଲେ ଆମେ ଯେଉଁ କଥାଟି ସୋନାଲି ପକ୍ଷରେ କହୁଛେ, ସେଇ କଥାଟି ଶ୍ରୀକ୍ଷେତ୍ର ପକ୍ଷରେ କହିବେ ତ? କହିବେ ତ? ସେଇଟା ପଏଣ୍ଟ ୱାନ୍। ଆଉ ଗୋଟେ କଥା, ଯେଉଁ ନାଣ୍ଡୁବାବୁର ଯାତ୍ରା ପାର୍ଟି, ନାଣ୍ଡୁବାବୁ ଯେଉଁ ଯାତ୍ରା ପାର୍ଟିଟି କରିଛି, ନାଣ୍ଡୁବାବୁ ଯାତ୍ରା ପାର୍ଟିକି ନେଇକି ବିଭିନ୍ନ ସମସ୍ୟା, ବିଭିନ୍ନ ଇଏ ଉଠେଇ ଦେଇଥିଲା କିଏ? ଶ୍ରୀକ୍ଷେତ୍ର। କିନ୍ତୁ ଯେତେବେଳେ ନାଣ୍ଡୁବାବୁ ଏ କଥାକୁ ନେଇକି ଚୁପ୍ ହେଇକି ରହିଛି ଏପର୍ଯ୍ୟନ୍ତ, ଆଉ ସୋନାଲି କହୁଛି ମୋର ବାପ ଝିଅର ସମ୍ପର୍କ, ନାଣ୍ଡୁବାବୁର ଏଇଠି ବି କର୍ତ୍ତବ୍ୟ ଅଛି ଯେ ଯଦି ମୋର ଉପରେ ପ୍ରଶ୍ନବାଚୀ ତିଆରି ହେଉଛି କି ମୋ ଉପରେ ଯଦି ଲୋକ ଏ କଥା କହୁଛନ୍ତି, ତାହେଲେ ମୁଁ ବି କାହିଁକି ସମସ୍ତଙ୍କୁ ଡାକି ଦେଇକି, ପୋଲିସକି ଡାକିକି, ମିଡ଼ିଆକୁ ବସେଇକି କାହିଁକି ଏହାର ସମାଧାନ ନ କରିକି ତାକୁ ଯାତ୍ରାକୁ ଛାଡ଼ିବି? ଏଇଟା ବି ନାଣ୍ଡୁବାବୁ ଉପରେ ପ୍ରଶ୍ନବାଚୀ। ଏଇଟା ବି ନାଣ୍ଡୁବାବୁ ଉପରେ ପ୍ରଶ୍ନବାଚୀ ଯେ ନାଣ୍ଡୁବାବୁ ଏ ପର୍ଯ୍ୟନ୍ତ କାହିଁକି ଏ ସମସ୍ତଙ୍କୁ ଗୋଟେ ଜାଗାରେ ବସେଇକି ସେ ଛୁଆ ଯଦି ଠିକ୍ ଅଛି, ଲୋକମାନେ ଜନସାଧାରଣ ବର୍ତ୍ତମାନ କହିବା କଥା ହେଉଛି, ଏଇ ଯେଉଁ ମା ଛୁଆର ମାତୃତ୍ୱ କଳଙ୍କିତ ଜିନିଷ ଆସିଛି, ଏ ଜିନିଷଟାକୁ ତମେ କଳଙ୍କିତ କରିକି ଲୋକଙ୍କ ସାଙ୍ଗରେ ଦେଖାଅନି। ଏପର୍ଯ୍ୟନ୍ତ ତମେ ବି ମଣିଷ ନୁହଁ। ତମେ ଯଦି ମଣିଷ ହେଇଥାନ୍ତ, ତାହେଲେ ତମେ କ'ଣ ଏପର୍ଯ୍ୟନ୍ତ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିକି ଓଡ଼ିଶାର କୋଣ ଅନୁକୋଣ ଯେତେବେଳେ ଆବାଜ ଉଠି ସାରିଲାଣି, ତାପରେ ବି ତମେ କ'ଣ ଏଇ ଜିନିଷ କରିଥାନ୍ତ କି? କେବେ କରିନଥାନ୍ତ, କେବେ କରିନଥାନ୍ତ। ଦର୍ଶକ ବନ୍ଧୁ, କୌଣସି ଅନୁଷ୍ଠାନକୁ ବଦନାମ କରିବା କି କୌଣସି ଅନୁଷ୍ଠାନ ବିରୁଦ୍ଧରେ କହିବା ଆମର ଉଦ୍ଦେଶ୍ୟ ନୁହଁ। କିନ୍ତୁ ସତ ମିଛ କ'ଣ ଯେଉଁଟା ସମାଜରେ ଘଟୁଛି, ସେଇଟା ଆପଣମାନଙ୍କ ନଜର ପରିସରଭୁକ୍ତ କରିବା, ସେଇଟା ଆମର ଦାୟିତ୍ୱ। କିନ୍ତୁ ଗୋଟେ ଛୋଟିଆ କଥା ଉପରେ ଯେତେବେଳେ ଆମେ ଶୁଣୁଛେ ଯେ ଯେଉଁ ଶ୍ରୀକ୍ଷେତ୍ର ଆସିକି କହିଲେ ଯେ 12 ବର୍ଷ ହେଲା ମୁଁ ବାହା ହେଇନି, 12 ବର୍ଷ ହେଲା ମୁଁ ଏ ଛୁଆର ଜୀବନ ପାଇଁ ମୁଁ କିଛି ମୋ ଭବିଷ୍ୟତକୁ ଅନ୍ଧକାର କରିଦେଇଛି, ମୋ ଭବିଷ୍ୟତକୁ ମୁଁ ଭୁଲି ଯାଇଛି, ଏଇଟା କେତେ ଦୂର ସତ ମିଛ ସେଇଟା ଆପଣମାନେ ବିଚାର କରିବେ, ଭବିଷ୍ୟତ ଦିନରେ ନିଶ୍ଚିତ ଭାବରେ ବିଚାର କରିବେ। ଆଉ ଗୋଟେ କଥା, ଇଏର ସତ ମିଛ ଥାଉ କି ନଥାଉ, କିନ୍ତୁ ସୋନାଲି ପଣ୍ଡା ଏଇ ଯେଉଁ ଜିନିଷଟା କୋଣ ଅନୁକୋଣରେ ଘଟିଲା, ଏଇଟା କିନ୍ତୁ ତୁମେ ଠିକ୍ କଲନି ଯେ ତୁମେ ଯେଉଁ ପିଲାଟି ପାଇଁ ଯଦି ସାରା ଓଡ଼ିଶାବାସୀ କହୁଛନ୍ତି ଯେ ତମ ପିଲାଟା 15 ବର୍ଷ ତୁମେ ତାକୁ ଜନ୍ମ କରିଛ, ତମ ଛୁଆଟା ତମେ ବି ସ୍ୱୀକାର କରୁଛ ତମ ପିଲା ବୋଲି, ତମେ ତାକୁ ନେଇକି ତମ ପାଖରେ ରଖ, ତମେ ତ ରୋଜଗାର କରୁଛ ଗଣ୍ଡା, ତମେ ତାକୁ ଖାଇବାକୁ ଦିଅ, ପାଠଶାଠ ପଢ଼ା ତାକୁ, ତା ଭବିଷ୍ୟତ ଦେଖ। ଏତିକି ଓଡ଼ିଶାବାସୀ ଦାବି କରୁଛନ୍ତି। ତା ବ୍ୟତୀତ ଓଡ଼ିଶାବାସୀ ତୁମକୁ କହୁନାହାନ୍ତି ଯେ ତମେ କେଉଁଠି ବାହା ହୁଅ, ତମେ କେଉଁଠି ଶୁଅ, ତମେ କେଉଁଠି ବସ, ତମେ କେଉଁଠି ଉଠ, ସେଇଟା କିଛି ମ୍ୟାଟର କରେନି। ଓଡ଼ିଶାବାସୀ ତୁମକୁ ଏଇ କଥାଟା କହୁଛନ୍ତି ଯେ ତମେ ଯେଉଁ ଛୁଆଟିକି ଜନ୍ମ କରିକି ଆଜି ରାସ୍ତାରେ ପକାଇ ଦେଇ ଯାଇଛ, ସେ ଛୁଆକୁ ରାସ୍ତାରେ ନ ପକେଇକି ତାର ବରାବର ଦାୟିତ୍ୱ ନିଅ। ଘୁଷୁରୀ ଭଳିଆ 100 ଛୁଆ ଜନ୍ମ କରନି, ଗୋଟିଏ ଛୁଆ ଜନ୍ମ କର, ତାକୁ ପାଳି ପୋଷିକି ମଣିଷ କର। ଏଇଟା ସମାଜରେ ଏଇ ଗୋଟା ବାର୍ତ୍ତା ତମେ ବାଣ୍ଟ। କିନ୍ତୁ ତମେ ନିଜେ ଯାତ୍ରାବାଲା ହେଇକି ତମେ ଛତ୍ରଖିଆ କାମ କରିବାରୁ ଜନସାଧାରଣ ତମ ଉପରେ ପ୍ରଶ୍ନବାଚୀ ତିଆରି କରୁଛନ୍ତି। ଆଉ ନାଣ୍ଡୁ ବାବୁ ଏତେ ବଡ଼ ମାଲିକ, ତମର ପୁଣି ଭଗବାନ, ନାଣ୍ଡୁ ବାବୁ କ'ଣ ପାଇଁ ଏ ଯାଏଁ ବିଚାର କରିନାହାନ୍ତି ଯେ ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ବସେଇକି ଏଇଟା କାହିଁକି ଆଲାଉନ୍ସ କରିନାହାନ୍ତି ଯେ ନାଇଁ ନାଇଁ, ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଆମକ, ସେଇଟା ଧମକ, କାହିଁ କରିନାହାନ୍ତି ଏ ପର୍ଯ୍ୟନ୍ତ? ଆଉ ଆମେ ତ ଓଡ଼ିଶାବାସୀ କିଛି କରିପାରିବାନି, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବା। ଆଉ କିଛି ଦର୍ଶକ ଅଛନ୍ତି, କିଛି ଦର୍ଶକ ବନ୍ଧୁମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଯେ ନାଇଁ ନାଇଁ ଭାଇ, ଆଉ ସେଇଟା କାଗଜ ପେଲେଇର ଜିନିଷଟା କର, କାଗଜ ପେଲେଇର ଜିନିଷଟା କର। ସେଇଟା ନିହାତି ଆମେ କରିବା। କାହିଁକି ନା ଯେତେବେଳେ ଗୋଟେ ପଲେଇ ଟାଇଟେଲରୁ ପଣ୍ଡା ଟାଇଟେଲ ହେଇଛି, ବୈଦିକ ରୀତିମତିରେ ହେଇଛି କି ସେଇଟା ମନମୁଖୀ କରିଦେଇଛି କି ସେଇଟା କେମିତି ହେଇଛି, ସେ ସବୁ ଜିନିଷ ଉପରେ ଆମେ ପ୍ରଶ୍ନବାଚୀ ନିହାତି ଉଠେଇବା। ପ୍ରତ୍ୟେକ ଜିନିଷ ଉପରେ ପ୍ରଶ୍ନବାଚୀ ଉଠେଇବା, କିନ୍ତୁ ସତ ମିଛ ଜାଣିକି ପ୍ରଶ୍ନବାଚୀ ଉଠେଇବାଟା ସେଇଟା ଉପଯୁକ୍ତ ଜିନିଷ। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣେଇବେ ଯେ ଯଦି ସତରେ ଶ୍ରୀକ୍ଷେତ୍ର ଯଦି ଦୁଇ ଦୁଇଟି ଝିଅକୁ ବାହା ହେଇଥାଏ, ଆଉ ସେ ଦୁଇ ଦୁଇ ଜଣ ଯଦି ଆସି କମ୍ପ୍ଲେନ୍ କରନ୍ତି ପୋଲିସରେ, ଇଏ ଯେଉଁ କହୁଛି 12 ବର୍ଷ ହେଲା ମୁଁ ବାହା ହେଇନି ବୋଲି, ତା ପାଇଁ ଆପଣ କ'ଣ ଉପଦେଶ ଦେବେ ଆଉ କ'ଣ କହିବେ, ସେଇଟା ଆପଣଙ୍କ ଷ୍ଟେଟମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି। ଆଉ ଗୋଟେ ଜିନିଷ ହେଉଛି, ଏପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରୁ ଶବ୍ଦ ଉଠିଲା ପରେ, ମାତୃତ୍ୱରେ କଳଙ୍କ ଲାଗିଲା ପରେ, ଏଇ ଯେଉଁ ସ୍ନେହାବଳୀ ମାଟି ଏ ପର୍ଯ୍ୟନ୍ତ ପୁଅକୁ କାହିଁକି ପାଖକୁ ନେଇନି, ଏଇଟା ହେଉଛି ପ୍ରଶ୍ନବାଚୀ। ତାପରେ ଥାର୍ଡ଼ ଜିନିଷ ହେଲା ଯେ ଏତେ ସବୁ ଘଟଣା ନାଣ୍ଡୁବାବୁ ଆଉ ତୁଳସୀ ଗଣନାଟ୍ୟ ଉପରେ ପଡ଼ିଗଲା ପରେ ବି ନାଣ୍ଡୁବାବୁ ଆଉ ତୁଳସୀ ଗଣନାଟ୍ୟର କାର୍ଯ୍ୟକର୍ତ୍ତାମାନେ ଆଉ ସିନିୟର ଆର୍ଟିଷ୍ଟ ମାନେ କ'ଣ ପାଇଁ ଏ ଜିନିଷଟାକୁ ବସେଇକି ସମାଧାନ କରିନାହାନ୍ତି, ସେଇଟା ହେଉଛି ତାଙ୍କ ମୁରବୀ ପଣିଆ ଆଉ ଭଗବାନ ପଣିଆ ଉପରେ ଏଇଟା ପ୍ରଶ୍ନବାଚୀ। ତାପରେ ଯାତ୍ରା ମହାସଂଘ ଏଇ ଯେଉଁ ଜିନିଷକୁ ଆମର ତାତ୍ସଲ୍ୟ ଜିନିଷଟି ଆମ ଓଡ଼ିଶାରେ ମାସେ କାଳ ସବୁ ସମସ୍ୟାକୁ ପଛରେ ପକାଇକି ଚାଲିଲା, ଯେଉଁଟା କେଉଁଟା ଆପଣଙ୍କୁ କହୁଛି, ଯେଉଁଟା କାଠ ଫାଳିଆର ମାଡ଼ ଖାଇବା, ତାର ତଦନ୍ତ ରିପୋର୍ଟ ଓଡ଼ିଶାବାସୀକି ଆପଣ କାହିଁକି ଦେଲେନି? ଆଉ ସେଇଟା ସତରେ ସେ ବ୍ରାହ୍ମଣ ଲୋକ ମାଡ଼ ଖାଇଛି କି ନାହିଁ, ଆଉ କିଏ ମାରିଛି, ଏ ଜିନିଷ ତଦନ୍ତ ରିପୋର୍ଟଟା କାହିଁକି ଦେଲେନି, ସେଇଟା ବି ସ୍ପଷ୍ଟୀକରଣ ରଖିବା ଯାତ୍ରା ମହାସଂଘକୁ ଅନୁରୋଧ, ଯାତ୍ରା ମାଲିକ ସଂଘ, ଯାତ୍ରା କଳାକାର ସଂଘ ଉଭୟଙ୍କୁ। ଏଇଟା ସତରେ ସେ ମାଡ଼ ଖାଇଛି ନା ଓଡ଼ିଶା ଆଗରେ ଆସିକି ତାତ୍ସଲ୍ୟ କଲେ, ଏଇଟା ଗୋଟେ ପଏଣ୍ଟ ରଖନ୍ତୁ। ଯେତେବେଳେ ଗୋଟେ କଳାକାରଟି ଟଙ୍କା ନେଇକି ପଳେଇ ଯାଉଛି, ଆପଣ ଡେଙ୍ଗୁରା ଡିବି ଡିବି ବଜେଇ ଦେଉଛନ୍ତି। ଯେତେବେଳେ ଟଙ୍କା ଦେଉଛନ୍ତି, ସେତେବେଳେ ଆପଣଙ୍କ ନିଜ ଫେସବୁକ୍ ହଉ, ଆପଣଙ୍କ ନିଜ ସୋସିଆଲ ପେଜ୍ ହଉ, ଆପଣ କେବେ ପୋଷ୍ଟ କରୁଛନ୍ତି? କେବେ କରିନାହାନ୍ତି, କେବେ କରିନାହାନ୍ତି। ତେଣୁ କରିକି ଯେତେବେଳେ ଯାତ୍ରା ସଂଘ ହଉ, ଯାତ୍ରା ମାଲିକ କି ଯାତ୍ରାର କଳାକାର ସଂଘମାନେ ଯେଉଁମାନେ ଅଭିଯୋଗ ଆଣିଥିଲେ ଯେ ନାଇଁ, ଆମେ କାଠ ଫାଳିଆ ଖାଇଲୁ, ଅମକ ଖାଇଲୁ, ଧମକ ଖାଇଲୁ, କେସ୍ ବାସ୍, ମୁହଁରେ ରଙ୍ଗ ମାରିବା ବନ୍ଦ କରିଦେବା, ଅମକ କରିଦେବା, ଧମକ କରିଦେବା, ଷ୍ଟ୍ରାଇକ୍ କରିଦେବା, ଯେତିକି କଥା ଆପଣମାନେ କହିଥିଲେ, ଆର ସତ୍ୟ ସତ୍ୟ ଆମେ ଓଡ଼ିଶାବାସୀ ଏଠି ବସିଛୁ କ'ଣ ତମ ତାତ୍ସଲ୍ୟ ପ୍ରହସନ ଖେଳ ଦେଖିବା ପାଇଁ? ଆର କ'ଣ ସତ ମିଛ ଶେଷ ପର୍ଯ୍ୟନ୍ତ କ'ଣ ନିଷ୍ପତ୍ତି ହେଲା, କାହିଁ ଓଡ଼ିଶାବାସୀଙ୍କୁ ଦେଖେଇଲନି? ସେଇଟା କ'ଣ ପାଇଁ ଦେଖେଇଲନି? ତମ କାଠ ଫାଳିଆରେ ମାଡ଼ ଖାଇଲ ଆସି କହିଲ, ଆମେ ଶୁଣିଲୁ। 36ଟା କ୍ୟାମେରା ଲାଗିଛି କହିଲ, ଶୁଣିଲୁ। ଅମକଟା ଇଏ ହେଇଛି କହିଲ, ଶୁଣିଲୁ। ଯାତ୍ରା ସଂଘ ଉପରେ ଅମକ ହେଉଛି କହିଲ, ଶୁଣିଲୁ। କିନ୍ତୁ ଏତେ ସବୁ ଶୁଣିଲା ପରେ ଆର ସ୍ପଷ୍ଟୀକରଣ କ'ଣ, ଶେଷରେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ, ସେ କଥାଟା କାହିଁକି ଏ ଯାଏ କ୍ଲିୟର କରୁନ? ସେ ଯେକୌଣସି ଯାତ୍ରା ସଂଘ ହଉ, ଯାତ୍ରା ମାଲିକ ସଂଘ ହଉ, ଯାତ୍ରା ଇଏ ସଂଘ ହଉ, କାହିଁକି କ୍ଲିୟର କରୁନ? ଆଉ ଯାତ୍ରାରେ ଏତେ ଏତେ ବଡ଼ କଳାକାର ଥାଇକି ବି, ଏତେ ଏତେ ବଡ଼ କଳାକାର, ଦୈତାରୀ ପଣ୍ଡା, ଗୌର ଦାସ, ଆହୁରି କେଡ଼େ କେଡ଼େ କଳାକାର ଥାଇକି ବି ଯାତ୍ରାରେ ଏତେ ସବୁ ସମସ୍ୟା ଘଟୁଛି, ତାପରେ ବି ସେମାନଙ୍କୁ ରାସ୍ତାରେ ଦେଖିବା ପାଇଁ ମିଳୁନି। କିନ୍ତୁ କୋରୋନା ଟାଇମ୍ରେ ଏମାନଙ୍କୁ ରାସ୍ତାରେ ଖାଦ୍ୟ ପାଇଁ ଖାଦ୍ୟ ମାଗିଲା ଭଳିଆ ପରିସ୍ଥିତିରେ ଦେଖିବା ପାଇଁ ମିଳୁଛି। ତେଣୁ କରିକି ଆପଣମାନେ ବି ସେଠି ବିଚାର କରିବାର ନିଶ୍ଚୟ ଇଏ ଅଛି। ଏମାନେ ଯେତେବେଳେ ଟିକେଟ୍ ସେଲ୍ କରିବା ପାଇଁ ଯାତ୍ରାର ଟାଇଗର ବୋଲି କହୁଛନ୍ତି, ତ ଆପଣ ସେଇଠି ବିଚାର କରିବା କଥା, ଇଏ ପ୍ରକୃତରେ ବାଘ କି ବିଲେଇ, ଆପଣ ନିଶ୍ଚୟ ବିଚାର କରିବା କଥା। ଆଉ ବାକି ରହିଲା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନଙ୍କ ଅନୁରୋଧ କ୍ରମେ ଏଇ ଏପିସୋଡ଼କୁ ଯଦି କହିବେ କଣ୍ଟିନ୍ୟୁ କରାଯିବ, କିନ୍ତୁ ଆପଣ ବି ସତ୍ୟାସତ୍ୟ ଉପରେ ନଜର ରଖି ଖବର ଟିକେ ଦେଖନ୍ତୁ। ସତ୍ୟାସତ୍ୟ ଉପରେ ନଜର ରଖି, ମୁଁ କହୁନି ଯେ ମୁଁ ଯେଉଁଟା କହୁଛି ସେଇଟା ଠିକ୍ ଅଛି, କିନ୍ତୁ ଆପଣ ନଜର ପରିସର ଭିତରେ ମୁଁ କହୁଥିବା ଜିନିଷ ଯଦି ଆସେ, ସେଇଟା ଭୁଲ ବୋଲି ଆପଣ କହିବେ ନାହିଁ।